ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଅସରାଏ ବର୍ଷାରେ ପୌର ପରିଷଦର ସ୍ୱଚ୍ଛତା ଅଭିଯାନକୁ ଲାଗିଛି ବଡ଼ ଝଟକା। ଅସରାଏ ବର୍ଷା ପଦାରେ ପକାଇ ଦେଇଛି ପାରଳାଖେମୁଣ୍ଡି ପୌର ପରିଷଦର ପ୍ରଶାସନିକ ଅବହେଳାକୁ। ଚିତ୍ରଟିକୁ ଦେଖିଲେ ସ୍ପଷ୍ଟ ଭାବେ ବାରି ହେଉଛି ଯେ ପୌର ପ୍ରଶାସନ କିଭଳି କାର୍ଯ୍ୟ କରୁଛି। ବାତ୍ୟା ଅସାନି ପ୍ରଭାବରେ ମଧ୍ୟାହ୍ନ ସମୟରେ ମାତ୍ର 10 ମିନିଟ୍ ବର୍ଷା ହୋଇଥିଲା। ଏହି ବର୍ଷା ସାମାନ୍ୟ ଭାବେ ହୋଇଥିବା ବେଳେ ପୌର କାର୍ଯ୍ୟାଳୟ ପଛପଟେ ତଥା ମୁଖ୍ୟ ରାସ୍ତାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଭାସି ପ୍ରାୟ 30 ମିନିଟ୍ ଯାଏଁ ଯାତାୟାତରେ ସମସ୍ୟା ଦେଖାଦେଇଥିଲା। ପରିବେଶଟି କର୍ଦ୍ଦମାକ୍ତ ହୋଇପଡ଼ିଥିବା ବେଳେ ପୂର୍ତ୍ତମୟ ଗନ୍ଧରେ ନାକ ଫାଟି ପଡ଼ୁଥିଲା। ବର୍ଷା ଛାଡ଼ିଗଲେ ମଧ୍ୟ ଅଳିଆ ଆବର୍ଜନା ମୁଖ୍ୟ ରାସ୍ତା ଉପରେ ପଡ଼ି ରହିଥିବାରୁ ଯାତାୟାତରେ ସମସ୍ୟା ଦେଖାଦେଇଛି। ପୌର କାର୍ଯ୍ୟାଳୟ ଏଠାରୁ ମାତ୍ର 100 ମିଟରରୁ କମ୍ ଦୂରତାରେ ରହିଛି। ଏପରି ଦୃଶ୍ୟକୁ ଦେଖି ପୌର ପ୍ରଶାସନ କିଭଳି କାର୍ଯ୍ୟ କରୁଛି, ତାହାକୁ ନେଇ ବିଭିନ୍ନ ଆଲୋଚନା ହେଉଛି। ଏପରି ଏହି ଗୋଟିଏ ସ୍ଥାନ ନୁହେଁ, ସହରର ବହୁ ସ୍ଥାନରେ ନାଳ ନର୍ଦ୍ଦମା ବ୍ୟବସ୍ଥା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବାରୁ ଅସରାଏ ବର୍ଷା ହେଲେ ମଧ୍ୟ ଅଳିଆ ଆବର୍ଜନା ପାଣି ରାସ୍ତାରେ ଭାସୁଥିବାର ମଧ୍ୟ ଲକ୍ଷ୍ୟ କରାଯାଉଛି। ଅନ୍ୟପକ୍ଷରେ ନୂତନ ଭାବେ ପୌର ନିର୍ବାଚିତ ପ୍ରତିନିଧିମାନଙ୍କ ପ୍ରଥମ କାଉନସିଲର ବୈଠକରେ ସହରର ନାଳ ନର୍ଦ୍ଦମା ଓ ସ୍ୱଚ୍ଛତାକୁ ନେଇ ବିଭିନ୍ନ ଆଲୋଚନା ହୋଇଥିଲେ ମଧ୍ୟ କାର୍ଯ୍ୟକାରୀ ହେଉନଥିବାର ସାଧାରଣରେ ଆଲୋଚନା ହେଉଛି। ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମ ଲାଇଭ୍।